ଓଡ଼ିଶା ଭାଇମାନେ, ଆପଣ ତ ସମସ୍ତେ ଜାଣିଛନ୍ତି ଓଡ଼ିଶାର ପରିସ୍ଥିତି ବିଷୟରେ, କିନ୍ତୁ ଏ ଭଉଣୀ ଜଣଙ୍କ ପାଣ୍ଡୁ ବିଷୟରେ ଏମିତି କିଛି କହିଛନ୍ତି, ଆପଣ ବି ଶୁଣିଲେ ଆପଣ ବି କହିବେ ଆମେ କେଡ଼େ ବଡ଼ ଭୁଲ କରୁଛୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣନ୍ତୁ ଏ ଭଉଣୀ ଜଣଙ୍କ କ'ଣ କହୁଛନ୍ତି।
ଆମ ଓଡ଼ିଶା କଥା, ଆମ ମହାପ୍ରଭୁଙ୍କ କଥା, ଏ ମାଟିରେ ବହୁତ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇଛନ୍ତି, ସେତିକି କ୍ୟାପେବଲ୍ କି ଆମେ ଆମ ମାଟି କଥା ଆମେ ବୁଝିପାରିବୁ, ସେତିକି we are capable. ଜଣକୁ ସେତିକି ସୁଯୋଗ ଦିଅନ୍ତୁନି ଯିଏ ଆପଣଙ୍କ ମାନେ ଆମ ମାଟିରେ ଆସି ଆମକୁ ଶାସନ କରିବ, ଆମକୁ ଭକୁଆ ବନେଇବ। ଏବେ ସେ ସମୟ ଆସିଛି, ଆମ ମାଟିରୁ ତାଙ୍କୁ ବାହାରିକି ଫିଙ୍ଗିବାର ଅଛି। ଆଉ ନୁହେଁ, ଆଉ ବରଦାସ୍ତ କରାଯିବନି। ଚୁପ୍ ଓଡ଼ିଶାବାସୀ, ପାଟି ବନ୍ଦ। ଆମେମାନେ କହୁଛୁ, ଏବେ ବିଜେଡି ସରକାର ସେ ପରିକ୍ରମା ପ୍ରକଳ୍ପ ଯାତ୍ରା ଶେଷ ହେଲା। ଆମେ କିଛି ଦିନ ପୂର୍ବରୁ କହିଥିଲୁ ରତ୍ନଭଣ୍ଡାର ଖୋଣ ଖୋଲିବା ପାଇଁ ଆମେ ଦାବି କରିଥିଲୁ, ରତ୍ନଭଣ୍ଡାର ଗଣତି ମଣତି ମରାମତି ଆମର ଯେତେବେଳେ ଦାବି ରହିଥିଲା, ଆମେ ସମସ୍ତେ ଚାହୁଁଛୁ, ସମଗ୍ର ଓଡ଼ିଶାବାସୀ ଚାହୁଁଛୁ ମହାପ୍ରଭୁ ରତ୍ନଭଣ୍ଡାର ଖୋଲାଯାଉ। କିନ୍ତୁ ବିଜେଡି ସରକାର ସେଟା ଘୁଞ୍ଚେଇବା ପାଇଁ, ମୁଁ ପୂର୍ବରୁ ଗୋଟେ ଥର କହିଥିଲି, କେବଳ ସମୟକୁ ଗଡ଼େଇ ନେବା ବିଜେଡି ସରକାରର ବିଭିନ୍ନ ବାହାନା ଦେଖି ସମୟକୁ ଗଡ଼େଇ ନେବା ତାର ଅଭ୍ୟାସ, ବହୁ ଦିନର ଅଭ୍ୟାସ ଏଇଟା। ସେ ଜାଣିଛି କେମିତି ଓଡ଼ିଶାବାସୀଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରାଯିବ। ଲେଜର ସ୍କାନିଂ ଆପଣମାନେ କଲେ ନଭେମ୍ବର ମାସରେ, ନଭେମ୍ବର 28 29ରେ କରାଗଲା। 15 ଦିନ ଭିତରେ ଫାଇନାଲ ରିପୋର୍ଟ ଆସିଲା। କୁଆଡ଼େ ଗଲା ସେ ରିପୋର୍ଟ? ସରକାର ଉତ୍ତର ରଖନ୍ତୁ, ତା ରିପୋର୍ଟ କୁଆଡ଼େ ଗଲା? ଲେଜର ସ୍କାନିଂ ବାହାନା କରି ଓଡ଼ିଶାବାସୀଙ୍କ ମୁଣ୍ଡରୁ କେମିତି କଥାଟାକୁ ଡାଇଭର୍ଟ କରାଯିବ, ମାଇଣ୍ଡ ଡାଇଭର୍ଟ କରାଯିବ, ବିଭିନ୍ନ ମିଛ ଷ୍ଟୋରି, ମିଛ ଡ୍ରାମା କରି ଓଡ଼ିଆମାନଙ୍କର ସରଳତାର ସୁଯୋଗ ନେଇ ଓଡ଼ିଆମାନଙ୍କ ମାଇଣ୍ଡକୁ ଡାଇଭର୍ଟ କରାଯିବ। ସେ ଏତେ ଦିନ ଓଡ଼ିଶାରେ ରହିକି ସେ ପାଣ୍ଡିଆନ ଆନ୍ନା, ପାଣ୍ଡିଆନ ଭାଇ ସେ ଭଲ ରୂପେ ଶିଖି ସାରିଛନ୍ତି, ସେ ଓଡ଼ିଆମାନଙ୍କୁ ଭଲ ରୂପେ ପଢ଼ି ସାରିଛନ୍ତି। ଆମେ ଓଡ଼ିଶାବାସୀ ଏତେ ସରଳ ହେଇଯାଉଛେ, ଆମେ ସୁଯୋଗ ଦଉଛେ ବୋଲି ସେ ଆଜି 23 ବର୍ଷ ସରକାରର ମୁଣ୍ଡ ଉପରେ ଆଜି ଜନତାଙ୍କ ହାତ ଅଛି।
ଓଡ଼ିଶାର ଭାଇମାନେ, ଏ ଭଉଣୀ ଯାହାକି ପାଣ୍ଡୁ ବିଷୟରେ କହିଲେ ଆଉ ଓଡ଼ିଶା ବିଷୟରେ ଯାହା ବି ଏକ୍ସପ୍ଲେନ୍ କଲେ, ମୁଁ ଭାବୁଛି ଆଗରୁ କୌଣସି ଭିଡ଼ିଓରେ ଏମିତି କେହି ବି ପାଣ୍ଡୁ ବିଷୟରେ କହିନାହାନ୍ତି। ଏ ଯାହା ବି କହିଛନ୍ତି, କାମିଆ ଜାନି ଗୋଟେ, ସେ ଗୋଟେ ଗୋରୁ ମାଂସ ଖାଏ, ତାକୁ ରାତି 4ଟାରେ ନେଇକି ମହାପ୍ରଭୁଙ୍କର ଭୋଗ ଖୁଆଇଲା ଏଇ ପାଣ୍ଡୁ। କିନ୍ତୁ ଏ ବିଷୟରେ କେହି ବି ଏତେଟା କହିନାହାନ୍ତି, ଯାହାକି ଏ ଭଉଣୀ ଜଣକ ଫୁଲ୍ ଏକ୍ସପ୍ଲେନ୍ କରିଛନ୍ତି। ତା ସହିତ ଏ ଭଉଣୀ ମଧ୍ୟ କହିଛନ୍ତି, ଆମର ଓଡ଼ିଶାରେ କ'ଣ ଯୋଗ୍ୟ ବ୍ୟକ୍ତି କେହି ନାହାନ୍ତି ଯାହାକି ପାଣ୍ଡିଆନକୁ ଆମେ ଶାସନ ଭାର ଦେବା? ଆମେ ତ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଥିଲେ, କିନ୍ତୁ ସେ ଆମ ସହିତ ଧୋକା କରିଛନ୍ତି। କ'ଣ କରିଛନ୍ତି? ସେ ଗୋଟେ ଅଣ ଓଡ଼ିଆକୁ ଦାୟିତ୍ୱ ଦେବାକୁ ଯାଉଛନ୍ତି, ଯାହାକି ତାଙ୍କୁ ଲାଗୁଛି ଆମ ଓଡ଼ିଶାରେ ଏମିତି କିଏ ଯୋଗ୍ୟ ବ୍ୟକ୍ତି ନାହିଁ କି ମୁଖ୍ୟମନ୍ତ୍ରୀ ହେବା ପାଇଁ। ଦର୍ଶକ ଭାଇମାନେ, ଆପଣମାନେ ଏହାର ନିହାତି ପ୍ରତିବାଦ କରନ୍ତୁ। ଆଉ ଏବେ ଆସନ୍ତା ଇଲେକ୍ସନରେ ଆପଣ ଭାବନ୍ତୁ, ଏଇ ବିଜେଡ଼ି ସରକାର ରହିବା ଉଚିତ କି ନ ରହିବା ଉଚିତ, ଆପଣ କମେଣ୍ଟ ବକ୍ସରେ ନିହାତି କହିବେ।